ଏ ହେଉଛି କେଉଁଝର ରଥ ଏବଂ ରଥ ଟାଣିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ କରାଯାଇଛି, ଯେଉଁଠିକି ଆପଣ ଦେଖୁଛନ୍ତି ମହିଳାମାନେ ବର୍ତ୍ତମାନ ସୁଦ୍ଧା ଗୋଟିଏ ସାଇଡ୍ରେ ରହିଛନ୍ତି ଏବଂ ସେ ମହିଳାମାନଙ୍କ ପାଖରେ ସ୍ୱେଚ୍ଛାସେବୀଙ୍କ କଥା କୁହନ୍ତୁ ବା ପୋଲିସଙ୍କ କଥା କୁହନ୍ତୁ, ସମସ୍ତଙ୍କର ଏଠି ସମାଗମ ହେଇଛି। ତେବେ ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ଯେଉଁ ଭିଡ଼ ରହିଛି, ଏହାରି ଭିତରେ ଗୋଟେ ବଡ଼ କଥା ହେଉଛି ଯେ ରାଣୀ ମଧ୍ୟ ଏଠାରେ ବର୍ତ୍ତମାନ ଆସି ପହଞ୍ଚନ୍ତି। ରାଣୀ ସୁନନ୍ଦା ମଧ୍ୟ ଏଠାରେ ଅଛନ୍ତି, ଯିଏକି ରଥ ଟାଣୁଛନ୍ତି। ମ୍ୟାଡ଼ାମ, क्या कहना चाहेंगे?
मैं बहुत खुश हूँ और मुझे बहुत आनंद आ रहा है। हरी बोलो।
ଯେମିତି ଆପଣ ଦେଖୁଛନ୍ତି କି ରାଣୀ ବର୍ତ୍ତମାନ ସୁଦ୍ଧା ରଥ ଟାଣୁଛନ୍ତି ଏବଂ ଏଠାରେ ଯୋଉ ସ୍ପେଶାଲ କର୍ଡନ ରହିଛି ଏବଂ ଏଠାରେ ଯୋଉ କର୍ଡନ ଭିତରେ ବର୍ତ୍ତମାନ ସୁଦ୍ଧା ରଥ ଟଣା ଯାଉଛି। ଏବଂ ଏହାର ଭିତରେ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଛି କେଉଁଝରରେ, ଯେମିତିକି ପୂର୍ବରୁ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବ୍ୟାପକ ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମହାପ୍ରଭୁ ରଥରେ ଅଛନ୍ତି ଏବଂ ଦେଖିବେ ପୋଲିସ କର୍ଡନରେ ବର୍ତ୍ତମାନ ସୁଦ୍ଧା ନିଆଯାଉଛି। ଏବଂ ଯେହେତୁ ମହିଳାମାନେ ଗୋଟିଏ ପାର୍ଶ୍ୱରେ ରହିଛନ୍ତି, ଅନ୍ୟପଟେ ପୁରୁଷ ରହିଛନ୍ତି, ଗୋଟିଏ ସ୍ପେଶାଲ ଲାଇନ୍ କରାଯାଇଛି, ଯେଉଁଥିରେ କି ମହିଳାମାନେ ରଥ ଟାଣିବେ ଏବଂ ମହିଳାମାନେ ଯେତେବେଳେ ରଥ ଟାଣିବେ, ସେଥିପାଇଁ କି ଦେଖନ୍ତୁ କିଛି ଯଦି କହିବା ଭଲେଣ୍ଟିୟରଙ୍କ କଥା କୁହନ୍ତୁ, ପୋଲିସଙ୍କ କଥା କୁହନ୍ତୁ, ବ୍ୟାପକ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି। ପିକ୍ ପକେଟିଂକୁ ନଜର ରଖାଯାଇଛି, ଯେମିତିକି କୌଣସି ପ୍ରକାରର ପିକ୍ ପକେଟିଂ ନ ହେବ ବା ସ୍ନାଚିଂ ନ ହେବ, ସେଥିପାଇଁ କି ସାଦା ପୋଷାକଧାରୀ ପୋଲିସ ମଧ୍ୟ ଏଠାରେ ଆଲର୍ଟ ରହିଛି। ତେବେ ୟାରି ଭିତରେ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଛି, ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳିଛି, ଯେଉଁ ଜାଗାରେ କି ରାଣୀ ଏଠାରେ ରଥ ଟାଣୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯଦି ଆଲୋଚନା କରିବା ଯେ କେମିତି ରଥକୁ ଟଣାଯାଉଛି ଏବଂ ଏଠାରେ ବହୁତ ସାରା ଲୋକ ମଧ୍ୟ ଅଛନ୍ତି। ମ୍ୟାଡାମ, ରଥ ଟାଣୁଛନ୍ତି ପୁଅକୁ ସାଙ୍ଗରେ ନେଇକି?
ଆଜ୍ଞା।
ପୁଅକୁ ନେଇକି ସାଙ୍ଗରେ।
ଆଜ୍ଞା, ତାର ବହୁତ ଇଚ୍ଛା ଥିଲା ସେ ଠାକୁରଙ୍କ ରଥ ଟାଣିବ ବୋଲି, ସେଇଥିପାଇଁ ତାକୁ ମୁଁ ଧରିଛି ଆଉ ସେ ରଥ ଟାଣୁଛି।
ବର୍ଷକୁ ଥରେ ଯେତେବେଳେ ଏଇ ଯେହେତୁ ଫେଷ୍ଟିଭାଲ ହଉଛି, ତ ସେଥିପାଇଁ କି ସମସ୍ତେ ରଥ ଟଣାରେ ବ୍ୟସ୍ତ ରହିଛନ୍ତି। ତ ରଥ ଟାଣିଲା ବେଳେ ଆଜି କଣ ଠାକୁରଙ୍କୁ କଣ ମାଗିଛନ୍ତି ମ୍ୟାଡାମ?
କିଛି ମାଗୁଛନ୍ତି ନାହିଁ, ଆମକୁ ଠାକୁରଙ୍କର ସେବା କର ମୌକା ମିଳିଛି, ମୁଁ ବହୁତ ପ୍ରସନ୍ନ ଅଛି। ହରି ବୋଲ।
ନିଶ୍ଚିତ ଭାବରେ ଯଦି ଦେଖିବା, ବହୁତ ସାରା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ରଥ ଟାଣିକି ଆପଣଙ୍କୁ କେମିତି ବର୍ତ୍ତମାନ ସୁଦ୍ଧା ଯଦି ଗୋଟେ ପଟେ ମହିଳାମାନଙ୍କ ପାଇଁ ଲାଇନ କରାଯାଇଛି, ଅନ୍ୟପଟେ ପୁରୁଷମାନଙ୍କ ପାଇଁ ଲାଇନ କରାଯାଇଛି, ପ୍ରଥମ ଥର ପାଇଁ ହେଇଛି, କଣ କହିବେ ଆଜ୍ଞା?
ନାଇଁ, ଏଥରକ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ କିମ୍ବା ଆମର ବଳଦେବଜୀଉଙ୍କର କମିଟି ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି, ମହିଳାମାନେ ଅଲଗା ରଥ ଟାଣିବେ, ପୁରୁଷମାନେ ଅଲଗା ରଥ ଟାଣିବେ, ସେଇ ଯୋଉ ବ୍ୟବସ୍ଥାକୁ ଆମେ ସପୋର୍ଟ କରୁଛୁ ଏବଂ ଆଜି ବହୁତ ଖୁସି ଲାଗୁଛି ଆଜି, କାରଣ ଆଜି ଆମ ଦିନ, ଆଜି ହେଉଛି ଠାକୁରଙ୍କ ଦିନ, ଆଜି ପ୍ରଭୁ ବଳଦେବଜୀଉଙ୍କ ଦିନ, ଆଜି ପ୍ରଭୁ ଜଗନ୍ନାଥଙ୍କର ଦିନ।
କେତେ ସମୟ ସୁଦ୍ଧା ରଥ ପହଞ୍ଚିବ?
ରଥ ପହଞ୍ଚୁ ପହଞ୍ଚୁ ଆହୁରି ଅଧା ଘଣ୍ଟା ଲାଗିଯିବ ଏବଂ ଆମେ ମଧ୍ୟ ଆଜି ବହୁତ ଖୁସିରେ ଅଛୁ, ଜୋସରେ ଅଛୁ, ଟାଣିବା ପାଇଁ ରଥ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କେଉଁଝରରେ ରଥ ଟାଣିବା ପାଇଁକି ଏବଂ ଏହି ମହୋତ୍ସବରେ ମହାପ୍ରଭୁଙ୍କ ଦର୍ଶନ ପାଇଁକି, ରଥରେ ଦର୍ଶନ ପାଇଁକି ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେଇଛି। କେଉଁଝରରୁ କ୍ୟାମେରାମ୍ୟାନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।